ବସୁଧା ଯୋଜନା ହୋଇଛି ବିଫଳ, ବିଶୁଦ୍ଧ ପାନୀୟ ଜଳ ପାଇବା ଆଶାରେ କାସାନ୍ଦି ଗ୍ରାମବାସୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କାସାନ୍ଦି ପଞ୍ଚାୟତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ବସୁଧା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ନନ୍ଦପୁର ବ୍ଲକ ଅନ୍ତର୍ଗତ କାସାନ୍ଦି ପଞ୍ଚାୟତର ସଦର ମହକୁମାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଓଡ଼ିଶା ସରକାରଙ୍କ ବସୁଧା ଯୋଜନାରେ ଲକ୍ଷାଧିକ ଟଙ୍କା ବିନିଯୋଗ ପରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା କରି ଗ୍ରାମ ମଧ୍ୟରେ ବସବାସ କରୁଥିବା 100 ପରିବାର ମଧ୍ୟରୁ 90 ଗୋଟି ପରିବାରକୁ ପାଣି ପଏଣ୍ଟ ଦେଇ ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଇ ଦେବାର ସ୍ୱପ୍ନ ଦେଖାଇଥିଲେ ସରକାର। କିନ୍ତୁ 15 ଦିନ ପରେ ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ପ୍ରଥମେ ପ୍ରଥମେ 60 ଘରକୁ ପାଣି ଯାଉଥିବା ବେଳେ କାମ ଚାଲିଛି, ସମସ୍ତଙ୍କ ଘରକୁ ପାଣି ଆସିବ କହି ଭଣ୍ଡଉଥିବା ଠିକାଦାର ଓ ଯନ୍ତ୍ରୀ ପରେ ଆଉ ଦେଖା ଦେଇନଥିଲେ। ଫଳତଃ ତିନି ସାହିର ବାସିନ୍ଦା ପିଇବା ପାଣି ନେଇ ଡହଳ ବିକଳ ହେଉଛନ୍ତି। ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ସରପଞ୍ଚ ଗତ 3 ମାସ ହେଲା ଦେଖା ନାହିଁ, କାହାକୁ କହିବେ ଗ୍ରାମବାସୀ? ଏଣୁ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର ଆଗକୁ ଖରାଦିନ ଆସିବାକୁ ଥିବାରୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି କାସାନ୍ଦି ଗ୍ରାମବାସୀ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।